ଆଜି ଯେଉଁ ଡାବୁଗାଁ ପଞ୍ଚାୟତ ହାଇସ୍କୁଲର 94 ବ୍ୟାଚ୍ ଯେଉଁ ବନ୍ଧୁ ମିଳନ କରୁଛନ୍ତି, ଏହା ଉପରେ କିଛି କୁହନ୍ତୁ।
ଆଜି ଆମେ ଯେଉଁ 94 ମେଟ୍ରିକ୍ ବ୍ୟାଚ୍ ଥିଲୁ, ସେମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଡେ। ମୁଁ ଏତିକି ହିଁ କହିବାକୁ ଚାହିଁବି, ସେଇ ସମୟରେ ଆମେ ଯାହା ଜୀବନଯାପନ କରୁଥିଲୁ, ସେଇଟା ହିଁ ଜୀବନ ଥିଲା। ବର୍ତ୍ତମାନ ତ ଖାଲି ସଂଘର୍ଷ ଚାଲିଛି, ଯିଏ ଯାହା ଲାଇଫ୍ରେ ସଂଘର୍ଷ କରୁଛନ୍ତି, କିନ୍ତୁ ପ୍ରକୃତ ଜୀବନ ସେଇଟା ହିଁ ଥିଲା।
30 ବର୍ଷ ପରେ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆପଣମାନଙ୍କ ହେଇଛି, ତ ପିଲାଦିନର କଥା କିଛି ମନେ ପଡ଼ୁଛି ମ୍ୟାଡ଼ାମ୍?
ପିଲାଦିନର କଥା ମନେ ପଡ଼ିନି, ଆମେ କେବେ ଭୁଲି ହିଁ ନଥିଲୁ ପିଲାଦିନର କଥାକୁ। ଆଉ ସେଇ କଥାକୁ ହିଁ ଝୁରୁଛୁ ବୋଲି ଆଜି ଏଇ ବନ୍ଧୁ ମିଳନ। ଆଉ ଆମେ ଆମର ଗୁରୁମାନଙ୍କୁ ଆମର ଗହଣରେ ପାଇ, ଆଉ ସବୁ ସାଙ୍ଗମାନେ ଆସିପାରିଲେନି, କିନ୍ତୁ ଯେତିକି ବି ନିଜର ଡେଲି ଜୀବନରୁ ସମୟ କାଢ଼ି ଏଠିକି ଆସିପାରିଛନ୍ତି, ସେଥିପାଇଁ ଆମେମାନେ ସମସ୍ତେ ବହୁତ ବହୁତ ଖୁସି ଅଛୁ। ଧନ୍ୟବାଦ।
ବନ୍ଧୁ ମିଳନ କାର୍ଯ୍ୟକ୍ରମ ପାଇଁ 30 ବର୍ଷ ପରେ ଡାବୁଗାଁ ମାଟିରେ ଆଜି ଆସିକରି ଆପଣ ପହଞ୍ଚିଛନ୍ତି, ତ କେଉଁଭଳି ଫିଲ୍ ହେଉଛି, ଏହା ଉପରେ କୁହନ୍ତୁ ମ୍ୟାଡ଼ାମ୍।
ଏତେ ବର୍ଷ ପରେ ସାଙ୍ଗମାନଙ୍କୁ ଦେଖି ଆନନ୍ଦରେ ବିଭୋର ହେଇଯାଉଛୁ ଆମେ। ଆଉ ବହୁତ ସାଙ୍ଗ ଆସିଛନ୍ତି, ଆଉ କିଛି ସାଙ୍ଗ ଆସିପାରିନାହାନ୍ତି। ଆମର ଏଇଟା ଆଉଥରେ ପୁନର୍ବାର, ଏଇଟା ଆଉଥରେ ବି ବର୍ଷକୁ ବର୍ଷ କରିବା ପାଇଁ ବୋଲି ଆମେ ଚେଷ୍ଟା କରିବୁ। ଆଉ ବହୁତ ଖୁସି ସାଙ୍ଗମାନଙ୍କୁ ପାଇ ପାଖରେ। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ନୂତନ ବର୍ଷ ତାଙ୍କର ବର୍ଷ ସାରା ଏମିତି କଟୁ, ଆଉ ସାଙ୍ଗମାନେ ଆମେ ଏମିତି ସବୁବେଳେ ମିଶିକି ରହୁଥିବୁ। ବହୁତ ବହୁତ ଧନ୍ୟବାଦ।
ଆଜି ଯେଉଁ ଡାବୁଗାଁ ପଞ୍ଚାୟତ ହାଇସ୍କୁଲର 94 ବ୍ୟାଚ୍ ଯେଉଁ ବନ୍ଧୁ ମିଳନ କରୁଛନ୍ତି, ଏହା ଉପରେ କିଛି କୁହନ୍ତୁ।
ଆଜି ଆମେ ଯେଉଁ 94 ମେଟ୍ରିକ୍ ବ୍ୟାଚ୍ ଥିଲୁ, ସେମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଡେ। ମୁଁ ଏତିକି ହିଁ କହିବାକୁ ଚାହିଁବି, ସେଇ ସମୟରେ ଆମେ ଯାହା ଜୀବନଯାପନ କରୁଥିଲୁ, ସେଇଟା ହିଁ ଜୀବନ ଥିଲା। ବର୍ତ୍ତମାନ ତ ଖାଲି ସଂଘର୍ଷ ଚାଲିଛି, ଯିଏ ଯାହା ଲାଇଫ୍ରେ ସଂଘର୍ଷ କରୁଛନ୍ତି, କିନ୍ତୁ ପ୍ରକୃତ ଜୀବନ ସେଇଟା ହିଁ ଥିଲା।